ଆଜ୍ଞା ମହାରାଜ, ଆପଣଙ୍କ ନାଁଟା?
ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା ମହାମଣ୍ଡଳେଶ୍ୱର ହରିଓମ ବାବା ଶିଷ୍ୟ।
କୋଉଠି ଅଛନ୍ତି?
ଆମର ଆଶ୍ରମ ହେଉଛି ଭୁବନେଶ୍ୱର, ଶାଖା ଆଶ୍ରମ ଚନ୍ଦକା।
ଆଜ୍ଞା, ଆପଣଙ୍କ ଲକ୍ଷ୍ୟ କ'ଣ?
ଆମର ଲକ୍ଷ୍ୟ, ଆମର ପରମ୍ପରା, ଗୁରୁ ପରମ୍ପରାକୁ ଆମେ ଚିନ୍ତନ କରିକିରି ଏ ସାଧୁ କୁମ୍ଭମେଳା ଖଣ୍ଡଗିରି ଯେଉଁ ମାଘମେଳା ଆମର ଘୋଷିତ ଅଛି, ଆର ପୁନରୁଦ୍ଧାର ପାଇଁ 1993 ମସିହାରୁ ମୋ ପିଢ଼ିରୁ ମୁଁ ଆକୁ ବହୁ ସଚେଷ୍ଟା କରି ଆଜ ପର୍ଯ୍ୟନ୍ତ ଆମ ଉତ୍କଳ ଓଡ଼ିଶା ନୁହଁ, ଭାରତର କୋଣ କୋଣରୁ ସାଧୁସନ୍ଥମାନଙ୍କୁ ଏକତ୍ରିତ କରିକିରି ଏ ଖଣ୍ଡଗିରି କୁମ୍ଭମେଳାକୁ ବିଶ୍ୱ ଦରବାରକୁ ନେବା ପାଇଁ ପ୍ରୟାସ ଏବଂ ସଂଗ୍ରାମ ଆଜ ପର୍ଯ୍ୟନ୍ତ ଜାରି ରଖିଅଛି।
ଆଜ୍ଞା, ଏଇଠି କ'ଣ କରାଯାଉଛି ସବୁ?
ଆର ବିଶେଷ ମହତ୍ଵ ହେଉଛି, ଆମର ପ୍ରମାଦ ଅଛି ପୁରାଣ ପୁରୁଷରୁ, ଶ୍ୟାମକୁ ଯେଉଁ ରୋଗମୁକ୍ତ ରୋଗ ହୋଇଥିଲା, ସେ ଚନ୍ଦ୍ରଭାଗାରେ ଯାଇ ବୁଡ଼ ପକେଇଥିଲେ, ଟିକେ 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 କହୁଛି, ଏବଂ ସେଠୁ ଆସିକିରି ଅର୍କଭଟରୁ ଆସିକିରି ଏଠି ପଞ୍ଚକୁଣ୍ଡି ସ୍ନାନ କରିକି ଦେବସଭା ତପସ୍ୟା କରିଥିଲେ। ତପସ୍ୟା କରି ରୋଗମୁକ୍ତ ଲାଭ କରିଥିଲେ। ଆମ ପୁରାଣର ପୃଷ୍ଠାରୁ ଏହା ପ୍ରମାଣ ଅଛି। ତାକୁ ଆଧାରିତ କରିକିରି ଆମ ଗୁରୁ ପରମ୍ପରା, ଆମ ଉତ୍କଳ ଯେଉଁ ପଞ୍ଚସଖାମାନେ ଥିଲେ, ସେ ପରମ୍ପରାକୁ ଲକ୍ଷ୍ୟ କରିକିରି ଆଜି ଆମେ ଏପର୍ଯ୍ୟନ୍ତ ସେଇ ପବିତ୍ର ପଞ୍ଚକୁଣ୍ଡୀୟ ସାଇ ସ୍ନାନ ଭଳି ଆମେ କ୍ଷୁଦ୍ର କୁମ୍ଭ କରିଛୁ ଏବଂ ସ୍ନାନ କରାଉଛୁ। ଆର ଯେଉଁ ସାଧୁ କୁମ୍ଭମେଳା ଅର୍ଥାତ ପ୍ରଥମ ଦିବସରେ 108 ସାଧୁସନ୍ଥଙ୍କ ଦ୍ୱାରା କୁମ୍ଭ କଳସ ଆମର କୁମ୍ଭରେ ସ୍ଥାପନ କରାଯାଇଥିଲା ଏବଂ ତାପରଠାରୁ 9 ଦିନ ବ୍ୟାପୀ ଆର ବିଭିନ୍ନ କୋଣରୁ ଆସିଥିବା ଭାରତବର୍ଷର ସାଧୁସନ୍ଥମାନେ ଠାବେ ଠାବେ ବସି ହୋମଯଜ୍ଞ, ବେଦ ପଠନ, ଗୀତା ପଠନ ଇତ୍ୟାଦି କର୍ମାଣିରେ ନିଯୁକ୍ତ ଅଛନ୍ତି ବିଶ୍ୱର କଲ୍ୟାଣ, ବିଶ୍ୱର ମଙ୍ଗଳ ପାଇଁ, ଏ ବିଶ୍ୱ ଦରବାରର ଭକ୍ତମାନଙ୍କର ସୁରକ୍ଷା ପାଇଁ, ରୋଗମୁକ୍ତ ପାଇଁ, ଏ ବିଶ୍ୱରୁ କଳିକଳମଷର ନାଶନ ପାଇଁ, ଧର୍ମ ସ୍ଥାପନ ପାଇଁ, ଧର୍ମ ପ୍ରତିଷ୍ଠା ପାଇଁ। ଗୋ ଗଙ୍ଗା ଗାୟତ୍ରୀ ଧରିତ୍ରୀ।